ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କର ଧନ ମନ ପୁରା ଦିଲଖୁସ ହେଇଯିବ। ତ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ, ଯେମିତି ମୁଁ ଗାଧେଇ ପଡ଼େ। ତ ଚାଲନ୍ତୁ, ଏଥର ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। So let's get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କ'ଣ ଧନ, ରେଡି ତ? ଏମିତି କ'ଣ ନଉଛୁ? କ'ଣ ଖାଇଯିବୁ ନା କ'ଣ? ଆଲୋ ଧନ, କମରରେ ସେଟା କ'ଣ ଗୁଡ଼େଇଛୁ? ଏ ହେ, ଗଲା ଆଉ, ସତରେ ତ ଶଙ୍ଖି ମୋଡ଼ି ଦେଇଛନ୍ତି ଆଉ ଗଲା ଆଉ। ନାଇଁ ଲୋ, ତୁ ଆଉ ଆଣ୍ଠେଇ ପାରିବୁନି।
ବାଳ ନା।
କ'ଣ ଭାଇ, ଏତେ ସମୟ ହେଲାଣି ମୁଁ ଖାଲି ଗାରୁ ଗାରୁ ହଉଛି, ତୋର ପାଟିରୁ ଗୋଟେ ଶବ୍ଦ ବି ବାହାରୁନି। କ'ଣ ପାଟିରେ ଦ ପଶିଛି କି? ଦେଖା ଦେଖା ଧନ, ଦେଖା ତ, ବେଙ୍ଗଖିଆ ପାଟି ଟିକେ ଦେଖେଇ ଦେ।
କଂଗ୍ରେସର କୁଜିନେତ୍ରୀ ସୁଭଦ୍ରା।
ସାବାସ, ଆରମ୍ଭ କଲା ଆଉ।
ଅପେକ୍ଷାର ଫଳ ମିଠା।
ହେ ନା, ଗୋଟେ ଗୋଟେ ପେଳ, ଏ ସରି, ଗୋଟେ ଗୋଟେ ଫଳ ଖଟା ଲାଗେ, ତୁ ଜାଣିନାହୁଁ।
ସାହସ ଅଛି, ଜବାବ ଦିଅ। ମୋ କୋଶ୍ଚିନ୍ର ଆନ୍ସର ଦିଅ।
ଜବାବ ଦିଅ ବେ, ମୋ ଧନ କ'ଣ ପଚାରୁଛି ବା। ଜଲ୍ଦି ଜଲ୍ଦି ଜବାବ ଦିଅ, କୋଉଠି ଲୁଚିଛ? ସିଏ କିନ୍ତୁ ଗାଡ଼ିରୁ ଆସିକି ଲୁଚିଛି।
ମୁଁ ଦେଖିବି। ଚୁପ୍ ହେଇକି ଧୀରେ ହେଇକି ଘରେ କାଇଁ ବସି ଯାଇଛ? କୁକୁରିଆଣି ଭଳିଆ ଲାଙ୍ଗୁଡ ଜାକିକି କାଇଁ ବସି ଯାଇଛ?
କୁକୁରିଆଣୀଙ୍କ ଭଳି? ଓ, ତୁ ସେଦିନ ସେମିତି ଆସିଥିଲୁ ବୋଲି ସେଇ ବିଲଟାକୁ ଏମାନଙ୍କ ନାଁରେ ଫାଡ଼ି ଦଉଛୁ। ଧନ, ତୁ କେବେ ବି ସୁଧୁରିବୁ ନାହିଁ, ସବୁବେଳେ ମିଛ କହିଲା।
ଏଇଠିକି ଚୋଟ ମାରୁଛ।
କୋଉଠି କୋଉଠି?
ଏଇଠିକି ଚୋଟ ମାରୁଛ।
ବିଦ୍ୟାରାଣ, ତମକୁ ଆଉ କୋଉଠି ଜାଗା ମିଳିଲାନି, ଡାଇରେକ୍ଟ ଛେନାପୋଡ଼କୁ ଚୋଟ ମାରିଦେଲ। ଧନ, ସିଏ ତ ଛେନାପୋଡ଼କୁ ଚୋଟ ମାରିଛନ୍ ନା, ତୁ କୋଉଠିକି ମାରିବୁ ସେଇ କଥାଟା ସେମାନଙ୍କୁ ଟିକେ ମୁହେଁ ମୁହେଁ ପୁରା ଫେସ୍ ଟୁ ଫେସ୍ କହିଦେଲୁ।
ବି ତଳକୁ ଚୋଟ, ବ୍ୟସ୍ତ ହୁଅନି।
ଆଲୋ, ସେ ଜାଗାକୁ ମାରିବୁନି, ସେଟା ଲୁଣିଆ ଲାଗିବ।
ଯୋଉଟା କେବେ ଏଇ ନିଶା ମହାରଣା ଭାବି ନଥିଲା।
ହେ ଧନ, ତୁ ଏତେ କ'ଣ ରାଗୁଛୁ? ଦେଖୁନୁ, ପୁରା ନାଲି ଆମ୍ବ ପଡ଼ିଗଲୁଣି। ଆଉ ଟିକେ ପରେ ପୁରା ସେଟା ସିଝିକି କାଙ୍କି ସିଝା ହେଇଯିବ। ତୁ ଏତେ ରାଗ ନା, ତୋ ଦେହ ଭଲ ନାହିଁ। ଦେଖୁନୁ, ତୋ କମର ଭାଙ୍ଗି ଦେଇଛନ୍ତି ପରା।
ତମେ ମାନେ ଏମିତି କରି ପ୍ରମାଣ କରିଦେଇନ ନିଶା ମହାରଣା କୋଉଠି ଅଛି। ତମେ ତା ପାଇଁ ପ୍ରି ପ୍ଲାନିଂ କରିଛ ନିଶା ମହାରଣା।
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ତମେ ମାନେ ମୋ ଧନକୁ ମାରିବ ବୋଲି ଆଗରୁ ପ୍ଲାନିଂ କରିକି ରଖିଥିଲ? ଆଲୋ ଚାଣ୍ଡାଳି, ତୁ ଯଦି ଜାଣିଥିଲୁ ସେମାନେ ପ୍ଲାନିଂ କରୁଛନ୍ତି, ତୁ କ'ଣ ପାଇଁ ଯାଉଥିଲୁ ସେଠିକି? ଦେଖିଲୁ ନା, ତ ଇଣ୍ଡିକେଟର ବଜେଇଦେଲେ ପୁରା। ଏବେ ତୁ କ'ଣ, ମାନେ ତୁ ଜାଣି ଶୁଣିକି କାହିଁକି କିଳାଟାକୁ ପାଖକୁ ଡାକିକି ପୁରେଇଲୁ କହିଲୁ?
ପାଇଁ ତମ କଥାରେ ରାଜି ହେଲିନି।
କୋଉଟା ମାଗିଲେ ତୁ ଦେଲୁ ନାହିଁ କହିଲୁ?
ସେଇଥିପାଇଁ।
ଆରେ ତମେ ମାନେ ଯୋଉ କହୁଛ ତାର ସେଇ ଜିନିଷଟାକୁ ନବ ବୋଲି, ଆମେ ଯୋଉ ଗଜା ଭେଣ୍ଡିଆ ଟୋକାଟା ଅଛୁ, ଆମେ କ'ଣ ରାସ୍ତାରେ ଭିକ ମାଗିବୁ?
ତମ ଭଳିଆ ମୂର୍ଖ ମାଇକିନା ମୁଁ ନୁହେଁ। ଯଦି ମତେ ନଷ୍ଟ ଚରିତ୍ର କହୁଛ, ତମ ମାନେ ଚରିତ୍ର କେତେ ଠିକ ଅଛି ରେ ସୁଭଦ୍ରା ଜଟାଧାରୀ ମାଇକିନା, ଦେ ମତେ ଆନ୍ସର।
ଦିଅ ବେ, ମୋ ଧନକୁ ଆନ୍ସର ଦିଅ, ନହେଲେ ସିଏ ତମମାନଙ୍କର ପୁରା ଗୁମର ଖୋଲିଦବ। ଧନ, ଖୋଲିଦେ, ମୁଁ କହୁଛି ଖୋଲେ, ଖୋଲେ, ଯାହା ହବ ଦେଖାଯିବ। ଖୋଲିଦେ ତାଙ୍କ ଗୁମର।
ତମେ ବା କଂଗ୍ରେସର ନେତାମାନଙ୍କ ସହିତ ଗାଣ୍ଡି ମରଉଛ।
ଯା ଶଳା, ପୁରା ପଏଣ୍ଟ କଥାଟାକୁ କହିଦେଲା। ଆଉ ଧନ, ତୁ ଜାଣିଛୁ ନା ଲୋ, ଖାଲି ଏମିତି ପବନ ମାରିଦଉଛୁ? ଦେଖ, ପୁଣି ଜାଣି ଶୁଣିକି ସେ କିଳାକୁ ଡାକନା, ନହେଲେ ପୁଣି ଏଥରକୁ ଦେବେ ପୁରା ମୂଳି ମାରିଦେବେ ତୋର। ହଁ, ତୁ ଦେଖିଥିବୁ ସେଥିପାଇଁ କହୁଛୁ, ଆଉ ନ ଦେଖିଥିଲେ ତୁ କ'ଣ ଖାଲିଟାର କହିଥାନ୍ତୁ ନା? ନା, ମୋ ଧନ କେବେ ମିଛ କହେନି।
ତମ ବିଆରେ ସାବୁଳ ପୁରେଇବି ଏଥର, ଅପେକ୍ଷା କର।
କ'ଣ ପୁରେଇବୁ?
ତମ ବିଆରେ ସାବୁଳ ପୁରେଇବି ଏଥର, ଅପେକ୍ଷା କର।
ନା ଲୋ ଧନ, ଟୋଟାଲି ସେ ଭୁଲ କରନା। ତୁ ସେଠାକୁ ଟୋଟାଲି ଯାଆନା, ନହେଲେ ଶାବଳ ତୋର ପୁରେଇକି ତୋ ପାତ ଫଟେଇ ଦେବେ।
ବାଳ ନା।
କ'ଣ କରିଦେଲ ରେ ଚାଣ୍ଡାଳ, ତା ତାର ଛିଡ଼େଇ ଦେଲ। ଦେଖ ଧନ, ତତେ କିଏ ଖରାପ କରୁଛି ସେଇଟା ମତେ ଖାଲି କହ, ମୁଁ ତା ମା, ମୋ ମାଉସୀ, ମୁଁ ତାର ସବୁ ଓଲଟେଇ ପକେଇବି।
ନା, ଯୋଉଠି ତୁ ତମେ ମାନେ ଲଗେଇଲୁଣି, ସେଠି ମୁଁ ମୁହଁ ଖୋଲିବି ମାନେ ମତେ ପୁରା ଡାଲମା କରିକି ରଖିଦେବେ। ବିଦ୍ୟାରାଣ, ମୁଁ ତୋ କଥାରେ ମୁଣ୍ଡ ପୁରେଇବିନି।
ଏଇ ନିଶା ମହାରଣା କଷ୍ଟ କରି ଲଙ୍ଗଳା ହେଇକି ନାଚି ଥାଇପାରେ, ସମସ୍ତଙ୍କ କତିରେ ବିନା ସ୍ୱାର୍ଥରେ ଯାଇକି ପହଞ୍ଚୁଛି।
ହଁ, ମୋ ଧନ ଲଙ୍ଗଳା ହେଇକି ନାଚୁଛି ସତ, ହେଲେ ସେ କେବେ କାହାର ଦୁଃଖ ଦେଖିକି ସହିପାରେ ନାହିଁ। ସେଦିନ ମୋ ଆଖି ଆଗରେ ଗୋଟେ ଛୋଟ ଛୁଆ କାନ୍ଦିଲା ବୋଲି ନିଜେ ଖୋଲିକି ତାର କ୍ଷୀର ପିଏଇ ଦେଲା। ଆବେ, ସେଇଟା ତା ଛୁଆ ପିଉନଥିଲା ବେ, ତା ବାପ ପିଉଥିଲା। ତୁ ଭୁଲ ଦେଖିଛୁ। ସେଇଟା ତା ବାପ ପିଉଥିଲା? ଆରେ ଶଳା, ମୁଁ ଭାବିଲି ସେଇଟା ତା ଛୁଆ ପିଉଥିଲା ବୋଲି।
କୋଉ ରାଜନେତ୍ରୀ ହବା ପାଇଁ ନୁହେଁ।
ହେ, ମୋ ଧନକୁ କୋଉ ରାଜନେତ୍ରୀ ଫେତ୍ରୀରେ କୌଣସି ତାର ମାନେ ଇଣ୍ଟରେଷ୍ଟ ନାହିଁ। ତାକୁ ଟିକେ ନିଶା ହେଇଯାଇଥିଲା ବୋଲି ସିଏ ଟିକେ ମାଡ଼ିଗଲା ରଙ୍ଗ ଖେଳିବା ପାଇଁ। ହେଲେ ତମେ ମାନେ ତାକୁ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପୁରା ବେଜିତି କରିକି ବିଦା କରିଦେଲ।
ବାଳ ନା।
ମନେ ରଖ, ଏଇଟା ତମେ ମାନେ ଭୋଗିବ ଆଉ ଏହାର ପରିଣାମଟା ବହୁତ ଭୟଙ୍କର ହବ। ଧନ, ତୁ ଟେନସନ୍ ନେ ନା, ଜମା ଟେନସନ୍ ନେ ନା। ଯା, ଟେବୁଲ ଉପରେ ମୁଁ ଆସ୍କା ଫୁଟି ରଖିଦେଇଛି, ପୁରା ନିଟ୍ ମାରିଦେବୁ। ବିଦ୍ୟାରାଣ, ନିଟ୍ ମାରିଦେଇକି ଶୋଇପଡ଼ିବୁ, ଉଠିଲା ପରେ ଏକା ମାଡ଼ିଯିବୁ, ତାପରେ ଆସ୍କା ଫୁଟିର କମାଲ ଦେଖେଇବୁ। ମୁଁ ଯିବି ନାହିଁ, ମୋତେ ପୁରା ଡାଲମା କରିଦେବେ ନା। ବିଦ୍ୟାରାଣ, ମୋ ଧନ ଆଖିରେ ନିଆଁ। ଶଳା କାହାକୁ ଛାଡ଼ିବିନି, ଜଣ ଜଣିକି ସିଏ ପୁରା ବଦଲା ନବ। ପୁଣି କ'ଣ ହେଲା? ଯାଉନୁ ଶୋଇବୁ, କାନ୍ଦୁଛୁ କ'ଣ ପାଇଁ? ଦେଖ ଓଡ଼ିଶାବାସୀ, ସେ କେମିତି କାନ୍ଦୁଛି ଦେଖ। ଆରେ ଶଳା, ତା କାନ୍ଦ ଦେଖିବାକୁ କହିଲି, ତା ଦୁଧ ଦେଖିବାକୁ ନୁହେଁ ବେ। ଆଉ ତୁ ଛତର ଖାଇ ସେ ଯୋଡ଼ା ପଇଡ଼ ଦିଟା କାହିଁକି ମେଲେଇକି ଆସିକି ବସିକି ଏଠି କାନ୍ଦୁଛୁ? ଯାଉନୁ, ଯଦି ନିଶା ନହେଲା ଗୋଟେ ଟେଳି ରଖିଛି, ଖାଇ ଦେଇକି ଶୋଇପଡ଼ିବୁ। ଚାଲି ଆଇଲା ଏଠି କାନ୍ଦିବା ପାଇଁ, ଚା ଜଲ୍ଦି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୁରା ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଭାଇର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କାହିଁକିନା ଭାଇ ଆପଣଙ୍କର ବୋରିଂ ଟାଇମ୍କୁ ଟିକେ ଏଣ୍ଟରଟେନମେଣ୍ଟ କରୁଛି ନା, ସେଥିପାଇଁ ଭାଇକୁ ଟିକେ ହେଲ୍ପ କରିବା ନିହାତି ଦରକାର। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ତମକୁ ନିଶା ମହାରଣା ରାଣ। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।